ଆଜି ମୋର କେମିତି ଲାଭ ହେଲା, ଭିଡ଼ିଓ ଲାଷ୍ଟରେ କଣ୍ଟିନ୍ୟୁ କଲେ ଜାଣିପାରିବେ।
ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଜି ଆମର ମାଣବସା। ଆଜି ଆମ ଗାଁରେ କେମିତି ହେଉଛି ଆପଣଙ୍କୁ ଦେଖେଇବି। ମାଣ ତ କାଢ଼ା ସରିଲାଣି। ମୁଁ ନେକ୍ସଟ ଟାଇମ୍ ଦେଖିବି ମାଣ କେମିତି କାଢ଼ା ହେଉଛି। ଆଜି ମୁଁ ଦେଖିବି କ'ଣ କ'ଣ ହେଇଛି। ମୁଁ କେମିତି ଚିତା ଦେଇଥିଲି, କାଲି ଏବେ ଦେଖେଇଥିଲି, ପୁରା ଦେଖିନଥିଲି। ଆଜି ଦେଖେଇବି କେମିତି ଚିତା ଯାଉଛି।
ମୁଁ ଜାଣ୍ଟ ବଟାଟା କମ୍ ଦେଇଥିଲି, କାହିଁକି ନା ଅଧିକ ଦେବିନି। ବୋଉ ଗଲା ଲାଷ୍ଟ ବେଳକୁ ଅଧିକ ଦେଇଦେଲା। ତାପରେ ମୁଁ ଶୋଇକି ଉଠିଲା ବେଳେ ମାଣ ବୋଉ କାଢ଼ି ହେଇଥିଲା। ତାପରେ ନାଗି ପୂଜା ହେଇଗଲା, ମାନେ କ୍ଷୀରି ପୂଜା ହେଇଗଲା। ତାପରେ ବାରିପଟେ ଚୁଲୁ ମୁଣ୍ଡ ଅଧିକ ଚିତା ଦେଇଥିଲି, କାହିଁକି ନା ସେଇଠି କ୍ଷୀରି ହବ। ସେଇଠୁ ନାଗି ଡ୍ରେସ୍ ବାଲା ହେଇଥିଲା, ମୋ ପିଲା ପାଇଁ କିଛି କିଣିଦେଲି। ତାପରେ ମୁଁ ହାତରେ କ'ଣ କତୁରୀ ଦେଇକି କଦଳୀପତ୍ର ଆଣିବାକୁ ଗଲି, କାହିଁକି ନା ମାଣବସାର କିନ୍ତୁ ଗୁରୁବାର ମାଣବସା, ସେଇଥିପାଇଁ କଦଳୀପତ୍ର ନହେଲେ ଚଳିବନି। ସେଇଥିପାଇଁ ମୁଁ ଗଲି ପଡ଼ିଶାର କଦଳୀପତ୍ର ଚୋରିବାକୁ। ଆଉ କଦଳୀପତ୍ର ନା ଚୋରିଛି, ନାଗୁଛି ମୁଁ ଗୋଟେ କ'ଣ ଜିତିକି ଆଇଲି। ତାପରେ ଯେତିକି ଖାଇକି ପେଟ ପୂଜା କରିଦେଲି। ଆଉ
ଆମର ଏଇଟା ସବସ୍କ୍ରାଇବ୍ ମାନେ ତାକୁ ମୋର ଲାଇକ୍ ଦଉନାହାନ୍ତି, କମେଣ୍ଟ ଦଉନାହାନ୍ତି, କିଛି ଦଉନାହାନ୍ତି।
ଆମକୁ ହେଇଥିଲା ସେଇ ବେଲା କହିଲା 120 ଟା। ମୁଁ କହିଲି 80 ଟଙ୍କା ନବ ଦେ, ନହେଲେ ନାହିଁ। ଦେଖିଲେ ଟିକେ କେତେ ଲାଭ କଲି।